ଓଁ ଶାନ୍ତି। ଆମ ସମାଜର ଆଧାର ହେଲା ଅନୁଭବୀମାନଙ୍କର, ଗୁରୁଜନମାନଙ୍କର ଅନୁଭବ। ଆମେ ପ୍ରତ୍ୟେକ ଜୀବନଯାତ୍ରାରେ ସଫଳତା ପାଇପାରନ୍ତି ଯେତେ ଆମେ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ପାଇଥାନ୍ତି। ସେ ଆମର ମା ବାପା ବା ସମାଜର କେଉଁ ବି ବରିଷ୍ଠଙ୍କର ହୃଦୟରୁ ପ୍ରାପ୍ତ କରିଥିବା ଆଶୀର୍ବାଦ ଆମ ଜୀବନର ସଫଳତା, ଯାହା ଆମେ କେବେ ବିଶ୍ୱାସ କରିପାରିନଥିବା, ସ୍ୱପ୍ନରେ ବି ଦେଖିନଥିବା, ସେଇଭଳି ସଫଳତା ପ୍ରାପ୍ତ ହୁଏ। ତେଣୁ ଆଜି ଏଇ ବରିଷ୍ଠ ତଥା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର ଆଶୀର୍ବାଦରୁ ପ୍ରାପ୍ତିକୁ ଅନୁଭବ କରିବା। ଗୋଟିଏ ବୁଢ଼ା ବାପା ଜୀବନଯାକ ବହୁତ ସତ୍ୟତାର ସହିତ, ନିଷ୍ଠାର ସହିତ ବହୁତ ପରିଶ୍ରମ କରି ଗୋଟିଏ ତାଙ୍କ ପୁଅକୁ, ଗୋଟିଏ ବୋଲି ପୁଅ, ତାକୁ ବଡ଼ କରିଥିଲେ। ତାଙ୍କର ଶେଷ ସମୟରେ ପୁଅକୁ କହିଲେ, ବାପା, ମୋର ବୋଲି ସେମିତି କିଛି ନାହିଁ ମୋ ପାଖରେ, ମୁଁ ଯାହାକୁ କହିବି କି ଏଇଟା ମୋ ଅନ୍ତେ ତତେ ଦଉଛି ବୋଲିକିରି। ମୋ ଜୀବନ ଯାକ ଯାହା ମୁଁ ଅର୍ଜନ କରିଛି, ମୁଁ ତାହା ଭାବିଛି ସେଇଟା ହେଲା ତୁ, ଆଉ ତୁ ହେଲୁ ମୋର ଚରିତ୍ରର ଦର୍ପଣ। ମୋ ଭିତରେ ଯେଉଁ ସତ୍ୟତାର, ନିଷ୍ଠାର ଆଚରଣ ଥିଲା, ମୁଁ ତୋଠାରେ ଦେଖିବାକୁ ଚାହେଁ, ଆଉ ମୁଁ କେବଳ ଏତିକି ତୋତେ ଆଶୀର୍ବାଦ ଦେଇପାରିବି ମୋର ଅନ୍ତ ସମୟରେ କି ମୋର ଆଶୀର୍ବାଦ ତୋତେ ଏତେ ଶକ୍ତି ଦଉ, ତୁ ବାଲିକି ମାଟିକି ଛୁଇଁଲେ ବି ଯେମିତି ସେ ସୁନା ହେଇଯିବ, ତୋ ଜୀବନରେ ବହୁତ ସଫଳତା ମିଳୁ। କିଛି ଦିନ ପରେ ସେ ବୟସ୍କ ବ୍ୟକ୍ତି ଜଣକ ମରିଗଲେ। ଆଉ ତାଙ୍କ ପୁଅ, ତା ନାଁ ଧର୍ମପାଳ ଥିଲା, ସେ ବହୁତ ପରିଶ୍ରମ ବି କରେ। ବାପାଙ୍କ ଆଦର୍ଶର ବ୍ୟକ୍ତିତ୍ୱକୁ ହିଁ ସେ ଜୀବନରେ ଅନୁକରଣ କରିଥିଲା। ସତ୍ୟତାରେ, ନିଷ୍ଠାର ସହିତ ଗୋଟିଏ ଛୋଟ ଦୋକାନ କଲା। ଧୀରେ ଧୀରେ ତାର ବେପାର ବଢ଼ିବାକୁ ଲାଗିଲା। ଏମିତି ବଢ଼ିଲା ଯେ ସିଏ ଗୋଟେ ପ୍ରତିଷ୍ଠିତ ବ୍ୟବସାୟୀ ହେଇଗଲା। ବିଦେଶରେ ମଧ୍ୟ ତାର ବ୍ୟବସାୟ ବଢ଼ିକିରି ବିଦେଶକୁ ମଧ୍ୟ ଯିବାକୁ ଚାଲିଲା। ତେଣୁ ସବୁବେଳେ ବାରମ୍ବାର ସେ ଏହା ହିଁ କହେ, ବାପାଙ୍କ ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦ। ଲୋକେ ପଚାରନ୍ତି, କ'ଣ ତୋ ବାପାଙ୍କର ଯଦି ଏତେ ବଳ ଥିଲା, କାହିଁ ସିଏ ତ ନିଜେ ଏତେ ପ୍ରତିଷ୍ଠାବାନ ହେଇନଥିଲେ? ତାଙ୍କ ସାଙ୍ଗମାନେ ପଚାରନ୍ତି। ସେଇଠୁ ଧର୍ମପାଳ କହିଦିଏ, ମୋ ବାପାଙ୍କର ବଳ କଥା ମୁଁ କହୁନି, ମୋ ବାପାଙ୍କର ଆଶୀର୍ବାଦର ବଳ, ଯେଉଁଥିପାଇଁ ମୁଁ ଆଜି ମୋର ବେପାରକୁ ବଢ଼େଇ ପାରିଛି, ମୋର ପ୍ରତିଷ୍ଠା ଆଜି ଚାରିଆଡ଼େ ହେଇପାରିଛି। ଏ କଥା ତା ମୁହଁରେ ଏତେ ଥର ଶୁଣାଯାଏ, ବାପାଙ୍କର ଆଶୀର୍ବାଦ, ଲୋକେ ତାକୁ ବାପାଙ୍କର ଆଶୀର୍ବାଦ ବୋଲି ହିଁ ଡାକିବାକୁ ଲାଗିଲେ। ତାକୁ କିଛି ଖରାପ ଲାଗେନି। ଆଉ ସତକୁ ସତ ସେ ଯେଉଁ ବେପାରରେ ହାତ ଦିଏ, ସେ ବେପାର ବହୁତ ବଢ଼ିବାକୁ ଲାଗେ। ଥରେ ସିଏ ତାର ଜଣେ ସାଙ୍ଗକୁ କହିଲା କି ମୁଁ ଗୋଟେ କ୍ଷତିର ଅନୁଭବ କରିବାକୁ ଚାହୁଁଛି। ମୁଁ ତ ବାପାଙ୍କର ଆଶୀର୍ବାଦ ଯୋଗୁଁ ବୁଝିଗଲି କି ମୋ ଜୀବନରେ ସବୁବେଳେ ଲାଭ ହିଁ ଲାଭ ହେଉଛି, କିନ୍ତୁ ମୁଁ ଟିକେ କ୍ଷତିର ସ୍ୱାଦ ନେବାକୁ ଚାହୁଁଛି। ସାଙ୍ଗ ତାକୁ କହିଲା, ତେବେ ଆଉ ଗୋଟିଏ ବିଜନେସ୍ କରିବୁ ତ? ହଉ କର। ଭାରତରୁ ଲବଙ୍ଗ ନେଇକିରି ଆଫ୍ରିକାର ଜାଞ୍ଜିବାରରେ ବିକେ। ସିଏ ସେୟା ହିଁ କରିବାକୁ ଠିକ୍ କଲା। କିନ୍ତୁ ଜାଞ୍ଜିବାର ଯେଉଁଠି ଲବଙ୍ଗ ହିଁ ଚାଷ ହୁଏ, ସେ ଗୋଟିଏ ଜାହାଜରେ ବୋଝ କରିକିରି ଭାରତରୁ ଲବଙ୍ଗ ନେଇକିରି ପହଞ୍ଚିଗଲା ଜାଞ୍ଜିବାରରେ ଏବଂ ସମୁଦ୍ର କୂଳରୁ ଓହ୍ଲେଇକିରି ତାପରେ ସବୁ ବାଲିର ରାସ୍ତା, ତେଣୁ ସେଇଠି ସିଏ ତାର ଜିନିଷପତ୍ର ସବୁ ଧରିକିରି ଯେତେବେଳେ ଯାଉଛି, କିଛି ବାଟ ସମୁଦ୍ର ପରେ ପରେ ଦେଖିଲା କି କେହି ଜଣେ ବଡ଼ ବ୍ୟକ୍ତି ବହୁତ ଜଣ ସିପାହୀଙ୍କ ସହିତ ସେ ସମୁଦ୍ର ଆଡ଼କୁ ଆସୁଛନ୍ତି। ସିଏ ରହିଲେ।
ଏବଂ ସିଏ ଥିଲେ ସେଠାକାର ସୁଲତାନ। ସିଏ ପଚାରିଲେ, କିଏ ସେ ତୁମେ? ତମେ ଆଉ କେଉଁ ଦେଶରୁ ଆସିଛ? ତାଙ୍କୁ ସ୍ୱାଗତ କଲେ। ତାଙ୍କ ସହ ଶହ ଶହ ସିପାହୀ ଥିଲେ। ଇଏ ତାଙ୍କ ପରିଚୟ ଦେଲେ, ଭାରତରୁ ସେ ଜଣେ ବେପାରୀ ଆସିଛନ୍ତି। କିନ୍ତୁ ଧର୍ମପାଲକୁ ଆଶ୍ଚର୍ଯ୍ୟ ଲାଗିଲା, ଏ ସିପାହୀମାନେ ଯିଏ ସାଙ୍ଗରେ ସିପାହୀମାନେ ଥିଲେ ସୁଲତାନଙ୍କର, କେହି ବନ୍ଧୁକ କିଛି ହତିଆର ଧରିନଥିଲେ, ବରଂ ଗୋଟେ ଗୋଟେ ଛଣା ଛାଣିବା ପାଇଁ, ଯେମିତି କିଛି ଗୋଟେ ବାଲିକୁ ଛାଣିବା ପାଇଁ କିଛି ଧରିଥିଲେ। ତେଣୁ ସିଏ ପଚାରିଲେ, ଆପଣଙ୍କ ସିପାହୀମାନେ କ'ଣ ପାଇଁ ଏମିତି ସମସ୍ତେ ଗୋଟେ ଛଣା ଧରିଛନ୍ତି? ହସିକିରି ସୁଲତାନ କହିଲେ, ଇଏ ସମୁଦ୍ର ବାଲିରେ ମୁଁ ହଜେଇ ଦେଇଛି ଗୋଟେ ମୁଦି, ଆଉ ସେ ମୁଦିଟା ସମସ୍ତେ ଖୋଜୁଛନ୍ତି। ସେଠୁ ଧର୍ମପାଲ ପଚାରିଲେ, କେତେ ଦାମ ହେଇଥିବ? କହିଲେ, ସେତେ ବେଶୀ ଦାମ ନୁହଁ, ମୋର ବହୁତ ଦାମିକିଆ ମୁଦି ଅଛି, କିନ୍ତୁ ସେ ଥିଲା ଗୋଟିଏ ବୁଢ଼ା ଫକୀରର ଆଶୀର୍ବାଦ, ତେଣୁ ମୁଁ ତାକୁ ନେବାକୁ ଚାହୁଁଛି, ଖୋଜୁଛି। ତ ଏ କଥା ଶୁଣିକିରି ଧର୍ମପାଲ ତାଙ୍କ ପରିଚୟ ଦେବା ସହିତ ଯେତେବେଳେ କହିଲେ କି ମୁଁ ଲବଙ୍ଗ ବ୍ୟବସାୟ କରିବାକୁ ଆସିଛି, ସେ ସୁଲତାନ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏଠି ତ ପଇସାରେ ମୁଠେ ଲବଙ୍ଗ ମିଳିବ, ତମେ କାହିଁକି ଲବଙ୍ଗ ନେଇକି ଆସିଲ? କହିଲେ, ମୋ ବାପାଙ୍କର ଆଶୀର୍ବାଦର ପରୀକ୍ଷା କରୁଛି। ମୋ ବାପା କହିଥିଲେ ଏ ମାଟିରୁ ମାଟି ଛୁଇଁଲେ ସୁନା ହେବ। ଏହା କହିକି ସେ ବାଲିକୁ ହାତରେ ଧରିଲେ ଏବଂ ଦେଖିଲା ବେଳେ ତା ଭିତରେ ସୁଲତାନଙ୍କର ହଜି ଯାଇଥିବା ମୁଦିଟି ଥିଲା। ସେ ତାକୁ କୁଣ୍ଢେଇ ପକେଇଲେ ଆଉ କହିଲେ, ସତରେ ବଡ଼ମାନଙ୍କର ଆଶୀର୍ବାଦ, ଫକୀର ସିଏ ବୟୋଜ୍ୟେଷ୍ଠ ଥିଲେ, ତମ ମା ବାପା ତାଙ୍କର ଆଶୀର୍ବାଦ ଯୋଗୁଁ ତମେ ଆଜି ଯାହା ଚାହିଁବ ମୁଁ ତୁମକୁ ଦେବାକୁ ଚାହୁଁଛି। ତେଣୁ ଆଶୀର୍ବାଦରେ ହିଁ ସଫଳତା ରହିଛି, ବୟସ୍କମାନଙ୍କର ସମ୍ମାନର ଆବଶ୍ୟକତା ରହିଛି। ଓଁ ଶାନ୍ତି।